ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Friends, happy women's day. ନାରୀମାନଙ୍କୁ ସମ୍ମାନ ଦେବା ଉଚିତ। ନାରୀ ହେଉଛନ୍ତି ନାରାୟଣୀ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଜନନୀ ଭଗିନୀ ଜାୟା। ନାରୀମାନଙ୍କୁ ତିନି ରୂପରେ ପୂଜା କରାଯାଏ। 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଉଛି ଏବଂ ନାରୀମାନଙ୍କୁ ସେଇଦିନଠାରୁ ସମ୍ମାନ ଦେବା ଉଚିତ। ଫ୍ରେଣ୍ଡସ୍, ଗୋଟିଏ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ନାରୀ ହେଉଛି ସର୍ବଂସହା, ମଙ୍ଗଳମୟୀ। ସିଏ ଚାହିଁଲେ ଗୋଟେ ପରିବାରକୁ ଧ୍ୱଂସ କରିଦେବ, ସିଏ ଚାହିଁଲେ ଗୋଟେ ପରିବାରକୁ ସ୍ୱର୍ଗରେ ନେଇ ପହଞ୍ଚେଇ ପାରିବ। ତେଣୁ ନାରୀମାନେ କେବେ ବି ନାରୀମାନଙ୍କ ମନରେ ଦୁଃଖ ଦେବା ଉଚିତ ନୁହେଁ। ଫ୍ରେଣ୍ଡସ୍, ନାରୀ ମଙ୍ଗଳମୟୀ, ସର୍ବଂସହା। ନାରୀ ସବୁକିଛି ସହିପାରେ। ତାର ନିଜ ଦୁଃଖକୁ ସେ ଚାପିକିରି ହସି ହସିକିରି ସମସ୍ତଙ୍କୁ ସୁଖ ବାଣ୍ଟିଥାଏ। ଗୋଟେ ନାରୀ ଜନ୍ମ ହେଲା ପରେ ଏବଂ ବିବାହଘର ପର୍ଯ୍ୟନ୍ତ ସେ ତାର ବାପା ମାଆଙ୍କ ପାଖରେ ଥାଏ। ବାପା ମାଆଙ୍କର ଯେତେକ ମାନେ ତାଙ୍କ କଷ୍ଟଡ଼ି ଭିତରେ, ମାନେ ସେ ଯେଉଁ ଶାସନ ଭିତରେ ରଖନ୍ତି, ସେ ଥାଏ। ବିବାହ ହେଲା ପରେ ଶାଶୁ ଘରେ ତାର ଶାଶୁ ଶ୍ୱଶୁରଙ୍କର ଅତ୍ୟାଚାର ସହିଥାଏ ଏବଂ ତାଙ୍କର ସେବା କରି ତା ନିଜ ଜୀବନଟାକୁ ସେ କଟେଇଥାଏ। ତାପରେ ପିଲାପିଲି ହେଲା ପରେ ପିଲାମାନଙ୍କର ମଧ୍ୟ ସେବା କରିଥାଏ। ତାପରେ ଯେତେବେଳେ ବୃଦ୍ଧା ଅବସ୍ଥାରେ ସେ ସ୍ୱାମୀର ଗୋଟେ ଅଙ୍ଗ ପାଲଟି ଯାଇଥାଏ, ସେ ତା ସ୍ୱାମୀର ସବୁ ଦାୟିତ୍ୱ ବି ମଧ୍ୟ ବହନ କରିଥାଏ। ଗୋଟେ ଝିଅଟିଏ ଜନ୍ମ ହେଇ ବିବାହ ପର୍ଯ୍ୟନ୍ତ ତା ବାପା ମାଆଙ୍କ ପାଖରେ ଥାଏ। ତେଣୁ ତାର ଯେତେବେଳେ ତାର ବିବାହଘର ହେଇଯାଏ, ସେ ସେତେବେଳେ ସେ ତାର ବାପ ମା, ଭାଇ ଭଉଣୀ, ସାଙ୍ଗ ସାଥୀ, ତାର ମାନେ ସ୍କୁଲ ଶିକ୍ଷକ, ଗାଁ ଏବଂ ତାର ସବୁକିଛି ସେ ଛାଡ଼ି ସେ ତା ଶାଶୁଘରକୁ ପଳେଇ ଆସେ। ସେ ଯେତେବେଳେ ତାର ଏତକ ଜିନିଷ ସେ ତ୍ୟାଗ କରିପାରୁଛି, ତା ଶାଶୁଘର, ତାର ଶ୍ୱଶୁର, ଦିଅର, ସ୍ୱାମୀ ଏମାନେ କ'ଣ ତା ପାଇଁ କିଛି ତ୍ୟାଗ କରିବା ଉଚିତ ନୁହେଁ କି? ସେ ଯେତେବେଳେ ଆସିଲା, ନିଜ ପିତାମାତାଙ୍କୁ ଛାଡ଼ି ଶାଶୁ ଶ୍ୱଶୁରଙ୍କୁ ବି ପିତାମାତା ବୋଲି ଭାବିଲା, କିନ୍ତୁ ସେମାନେ କେବେ ବୋହୂଟିକୁ ଝିଅ ବୋଲି କେବେ ଭାବନ୍ତିନି। ତାପରେ ଗୋଟେ ଦିଅର ନଣନ୍ଦକୁ ସେ ଭାଇ ଭଉଣୀ ଭଳି ଦୃଷ୍ଟିରେ ଦେଖିଲା, କିନ୍ତୁ ସେମାନେ ବି କେବେ ଭାଉଜ କି ମା ସମାନ ବୋଲି ସେମାନେ ଭାବିଲେନି। ତାପରେ ସ୍ୱାମୀ, ସବୁ ସ୍ୱାମୀମାନେ ବି କେବେ ସମାନ ନୁହନ୍ତି। ସବୁ ଅଛନ୍ତି ସ୍ୱାମୀମାନେ, ଏ କ୍ୱଚିତ୍ ଅଛନ୍ତି ସ୍ୱାମୀମାନେ, ସେ ନିଜର ସ୍ତ୍ରୀର ମନ କଥା ବୁଝିପାରନ୍ତି। କିନ୍ତୁ ଆହୁରି ପ୍ରାୟ 75 ଭାଗ ସ୍ୱାମୀ ଅଛନ୍ତି, ସେ କେବେ ସ୍ତ୍ରୀକୁ ସ୍ତ୍ରୀ ରୂପେ ଦେଖନ୍ତିନି, ପର ଝିଅ ପ୍ରତି ଆଖି ପକାନ୍ତି କି ନିଜ ସ୍ତ୍ରୀକୁ ସେମାନେ ନିଜର ବୋଲି ଭାବନ୍ତିନି କି ତା ମନ କଥା ବି ବୁଝନ୍ତିନି। ତୁ ଖାଇଲୁଣି କି ନାହିଁ, ମାନେ ଘର ଛାଡ଼ିକିରି ଆସିଛି, ଗୋଟେ ପରିବାର ଛାଡ଼ିକି ଆସିଛି ଏବଂ ଏ ପରିବାରଟାକୁ ସେ ନିସ୍ୱାର୍ଥ ଭାବରେ ସେ ତା ନିଜର କରିଚାଲିଛି, କିନ୍ତୁ କେହି ବି ତା ମନ କଥା କେବେ ବୁଝନ୍ତିନି। କିନ୍ତୁ ଗୋଟେ ମା, ସେ ମଙ୍ଗଳମୟୀ, ସେ ସଂସାରକୁ ରକ୍ଷା କରେ, ସେ ଘରଟିକୁ ଏକାଠି କରି ଏବଂ ଯୋଡ଼ି ରହିବା ପାଇଁ ଚେଷ୍ଟା କରେ। ଆମ ଦେଶରେ ଅନେକ ମହିୟସୀ ମହିଳା ଜନ୍ମ ନେଇଛନ୍ତି। ତା ଭିତରୁ ମାତା ସୀତା, ଲୋପାମୁଦ୍ରା, ଝାନ୍ସୀ ରାଣୀ, ମୀରାବାଈ, ଏମିତି ବହୁତ ମହିଳା ଅଛନ୍ତି, ଯିଏକି ସେ ନିଜ ନିଜ ପାଇଁ ସେ କିଛି କାମ କରିନାହାନ୍ତି, ସେ ଦେଶବାସୀଙ୍କ ପାଇଁ କାମ କରିଯାଇଛନ୍ତି। ଯେମିତି PT Usha, ଦୌଡ଼ରାଣୀ, ସେ ମଧ୍ୟ ବହୁତ କିଛି କାମ କରିଛନ୍ତି। କଳ୍ପନା ଚାୱଲା ପ୍ରଥମ ଥର ପାଇଁ ମହାକାଶ ଯାତ୍ରା କରିଥିଲେ। ଏମିତି ବହୁତ ଅଛନ୍ତି ମହିୟସୀ ମହିଳା, ଯିଏକି ନିଜ ପାଇଁ ସେ କେବେ ବି ଚାହାନ୍ତିନି ଯେ ମୁଁ ନିଜ ପାଇଁ ମୁଁ କ'ଣ କରିବା ଉଚିତ କି ନ ଉଚିତ, ସେ ଦେଶ ପାଇଁ କାମ କରି ଚାଲିଛନ୍ତି। ତେଣୁ କିନ୍ତୁ ଏବେ ଦ୍ୱାଦଶ ଶତାବ୍ଦୀରେ ମଧ୍ୟ ମାନେ ଏବେ ବି ଅତ୍ୟାଚାର ଚାଲିଛି। ଦେଶ ସ୍ୱାଧୀନ ହେଲା ପରେ ବି ଗୋଟେ ମହିଳା କେବେ ବି ରାସ୍ତାରେ ଏକାଟିଆ ଯାଇପାରିନି। ସିଏ ବି ତାକୁ ବି ବହୁତ ଡର ଲାଗୁଛି ଯେ ରାସ୍ତାରେ ଏବେ ବି ଗଲେ ଗୋଟେ ପୁରୁଷ ତାକୁ ଦେଖିଲେ କୌଣସି ପୁରୁଷ ସମାଜ ତାକୁ ଛାଡ଼ିବନି। ଫ୍ରେଣ୍ଡସ୍, ଏବେ ବି ପୁରୁଷମାନେ ଅଛନ୍ତି ଯେ ଗୋଟେ ନାରୀକୁ ସେ ଅବଳା ଦୁର୍ବଳା ଭାବି ତାକୁ ଏବେ ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ଏହା ମଧ୍ୟରେ ସେ ତାକୁ ପ୍ରପୋଜ୍ କରିବା ପାଇଁ ଚେଷ୍ଟା କରିଛି ଏବଂ ଯେଉଁ ଝିଅ ତା କଥାରେ ପଡ଼ିଯାଉଛି, ସିଏ ତାର କିଛି ଭିଡ଼ିଓ କି କିଛି ଫଟୋ ରଖି ତାକୁ ବ୍ଲାକମେଲିଂ କରୁଛି।
କିଛି ପଇସାର ପ୍ରଲୋଭନ ଦେଖାଉଛି ଏବଂ ସେମାନେ ଯେତେବେଳେ ଫସି ଯାଉଛନ୍ତି, ସେମାନେ ଆଉ ଧରାଛୁଆଁ ଦେଉନାହାନ୍ତି। ଆଉ ମ୍ୟାରେଜ୍ କରିବା ପାଇଁ ପ୍ରପୋଜାଲ୍ ଦେଲେ ସେମାନେ ଦୂରେଇ ଯାଉଛନ୍ତି ଏବଂ ସେ ଫେସବୁକ୍ ଆଇଡ଼ି, ସେ ଇନଷ୍ଟା ଆଇଡ଼ି ସବୁ ଚେଞ୍ଜ କରିଦେଉଛନ୍ତି। ଏଭଳି ଲୋକ ମଧ୍ୟ ଅଛନ୍ତି। ପୋଲିସ ପାଖକୁ ଗଲେ ପୋଲିସ କହିବ ମୁଁ କ'ଣ କରିପାରିବି, ମାନେ ତାର କିଛି ବି ତାର ଆଉ ନଥିବ। ମାନେ ସେ କିଛି ଗୋଟେ ପ୍ରମାଣ ଥିଲେ ସିନା, କିଛି ପ୍ରୁଫ୍ ଥିଲେ ସେ ଯାହା ଗୁଡ଼ା କରନ୍ତା, କିଛି ବି ନଥିବ। ସେ ଝିଅ କରିବ କ'ଣ? ଗୋଟେ ପୁଅ ତାକୁ ବିଶ୍ୱାସ ଦେଖେଇ, ଏବେ ବି ଅଛନ୍ତି ମୁଁ ଜାଣିଛି, ତା ସହିତ ବର୍ଷେ 2 ବର୍ଷ ମିଶିବେ, ମିଶିଲା ପରେ ତାର ସମ୍ପତ୍ତି ପ୍ରତି ତାର ଲୋଭ ଦେଖିବେ, ମାନେ ଦେଖିବେ ତାର କେତେ ସମ୍ପତ୍ତି ସେ ଝିଅର ଅଛି, ସେ କେତେ ଦେଇପାରିବ। ୟାକୁ ଦେଖିଲା ପରେ ଯେତେବେଳେ ସେ ଆସ୍ତେ ଆସ୍ତେ ତାକୁ ପଇସା ପତ୍ର ମାଗେ, ଇଏ ଯଦି ନ ଦେଇପାରିଲା ତାହେଲେ ସେ ତାର ଦୂରେଇ ଯାଏ। ସେ ଯେ ଦୂର ସ୍ଥାନରେ ଥିବ, ତାକୁ ତ ଆମେ କିଛି ବି କେହି କରିପାରିବାନି। ତେଣୁ ସେଭଳିଆ ପୁରୁଷ ଜାତିକୁ ବହୁତ ଘୃଣା ଭାବ ଆସୁଛି ମନ ଭିତରେ। ଏଭଳିଆ ଘୃଣ୍ୟ ଭାବନାକୁ ଦୂରେଇ ଦିଅ। ଆଜି ଏ ଦିନରେ ସମସ୍ତେ ଶପଥ କର ଯେ ନାରୀମାନଙ୍କୁ ସମ୍ମାନ କରିବା ଉଚିତ। ନାରୀମାନଙ୍କୁ ସମ୍ମାନ କଲେ ଦେଶ ସମ୍ମାନ ହେବ। ନାରୀ ସର୍ବଂସହା। ଗୋଟେ ନାରୀ ଶିକ୍ଷିତ ହେଲେ ତାର ଏ ସମାଜ ଶିକ୍ଷିତ ହେବ। ଗୋଟେ ପ୍ରଥମ ଶିଶୁର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ତାର ମା। ଆଗକାଳରେ ତ ବୁଢ଼ାବୁଢ଼ୀ ଥିଲେ, ସେମାନେ କହିବେ ଝିଅମାନେ ପାଠ ପଢ଼ିବା ଉଚିତ ନୁହେଁ। ତେଣୁ ସେ ଛୋଟବେଳେ ଯାହା ପାଠ ପଢ଼ିଥିବେ, ବଡ଼ ହେଲା ବେଳକୁ ନା ଆଉ ପାଠ ତୁ ପଢ଼ିପାରିବୁନି, ତୁ ବଡ଼ ହେଇଗଲୁଣି, ମାନେ ଏଭଳିଆ ଶାସନ ଭିତରେ ବି ପିଲାମାନେ ରହୁଥିଲେ। ତେଣୁ ଗୋଟେ ଝିଅ ଯଦି ଶିକ୍ଷିତ ହେଇଥିବ, ସିଏ ତାର ପରିବାରଟାକୁ ମାନେ ଠିକ୍ ରୂପେ ଚଲେଇ ପାରିବ ଏବଂ ତାର ଯେଉଁ ପିଲା ଛୁଆ ହେବେ ସେମାନେ ମଧ୍ୟ ଶିକ୍ଷିତ ହେବେ। ତେଣୁ ଆଜି ଆସ ଶପଥ କରିବା, ଜଣେ ପଢ଼ାଇବା 10 ଜଣଙ୍କୁ, ସାକ୍ଷର କରିବା ସାରା ଦେଶକୁ। ଏ ଦେଶ ସାକ୍ଷର ହେଲେ ସମସ୍ତେ ଭଲରେ ରହିବେ, ଏ ସମାଜ ଆଉ କଳୁଷିତ ହେବ ନାହିଁ। ଗୋଟେ ପୁରୁଷ ଏକାଠିଆ ରାତି ଅଧରେ ଯାଇ ଆସିପାରିବ, କିନ୍ତୁ ଗୋଟେ ନାରୀ କେବେ ବି ଏକାଠିଆ ଯାଇ ଆସିପାରିବନି। କାହିଁକି? ଦେଶ ତ ସ୍ୱାଧୀନ ହେଇଗଲା, ପୁଣି ଏସବୁ ଅସୁବିଧା କ'ଣ ପାଇଁ? ତେଣୁ ନିଜକୁ ଯଦି ଗୋଟେ ପୁରୁଷ ନିଜକୁ ବଦଳାଇ ପାରିବ, ତାହେଲେ ଦେଶ ବଦଳି। ऐसा कोई काम नहीं जो बेटियां न कर पाए। बेटियां तो आसमान से तारे तोड़कर लाए। अपने बेटी का मान रखना, हर हाल में उसको पढ़ाना। ମାତୃଜାତିର ସମ୍ମାନ ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ସ୍ନେହ, ମମତା, ସାହସ, ଶକ୍ତି ଯାହାଠାରେ ଅଛି ତାହାକୁ ଚିହ୍ନିଲେ, ତାହାକୁ ଜାଣିଲେ ସବୁଥିରେ ଆନନ୍ଦ ଅଛି। ଧନ୍ୟବାଦ। ନାରୀ ନୁହେଁ ଏଠି ଅବଳା ଦୁର୍ବଳା, ଆରମ୍ଭର ବିନ୍ଦୁଟିଏ। ସାହସ, ଶକ୍ତି, ଧୈର୍ଯ୍ୟର ମୁକତି ନାରୀ ପାଖରେ ରହିଥାଏ। ତେଣୁ ନାରୀଟି ଶିକ୍ଷିତ ହେଲେ ତାର ପରିବାରଟି ଶିକ୍ଷିତ ହେବ। ତେଣୁ ଫ୍ରେଣ୍ଡସ୍, ଆଉ ସେ ଆଗକାଳ ନାହିଁ। ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ଆଉ ଛୋଟ ଭାବନ୍ତୁ ନାହିଁ। ଗୋଟେ ପୁରୁଷ ସହିତ ଗୋଟେ ନାରୀକୁ ସମ୍ମାନ ଦିଅ। ଗୋଟେ ପୁରୁଷ ଗୋଟେ ନାରୀ ସମାନ, ନିକିତିର ମାନେ ଉଭୟ ପାର୍ଶ୍ୱ ସମାନ ରହିବା ଦରକାର। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଜିଠାରୁ ଶପଥ କରନ୍ତୁ ଯେ ନାରୀମାନଙ୍କୁ ଅତ୍ୟାଚାର କରନ୍ତୁ ନାହିଁ। ଗୋଟେ ନାରୀକୁ ରାସ୍ତାରେ ଯାଉଥିଲା ବେଳେ ତାକୁ ଭଉଣୀ ଭଳି ବ୍ୟବହାର କରନ୍ତୁ। କେବେ କମେଣ୍ଟ ପାସ୍ କରିବେନି, ଯାହାଦ୍ୱାରା କି ଦେଶ ଆମେ ଜାଣିବା ଯେ ସ୍ୱାଧୀନ ହେଇଗଲା। ତେଣୁ ଫ୍ରେଣ୍ଡସ୍, ମୁଁ ଆଜି ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।